ନମସ୍କାର ଭାଇ ଓ ଭଉଣୀମାନେ, ଏଇଟା ଗୋଟେ ଦୁଃଖର ବିଷୟ। ଆପଣମାନେ ପ୍ରତ୍ୟେକ ସମୟରେ ଆଉ ସୋସିଆଲ ମିଡ଼ିଆରେ ଦେଖୁଥିବେ ଯେ ଆସାମର ୪ ଜଣ ଭାଇମାନେ ବାଙ୍ଗାଲୋରରେ ଦାଦନ ଖଟିବାକୁ ଯାଇଥିଲେ, କିନ୍ତୁ ସେଠାରେ ସେ ରୁମ୍ରେ ସେମାନଙ୍କ ମୃତ୍ୟୁ ଘଟଣା ଘଟିଯାଇଛି। କହିବାର ଉଦ୍ଦେଶ୍ୟ ଏହା କି ଯେ ସେଠାରେ ଲୋକାଲ ଲୋକମାନେ କହୁଛନ୍ତି ଯେ ଏଠାରେ କ'ଣ ନା ଅମ୍ଳଜାନ ଅଭାବରୁ ସେମାନେ ଆଉ ଡେଥ୍ କଲେ। ସେମାନେ କୌଣସି ସେଇ ଉଦ୍ଦେଶ୍ୟରେ ମରିନାହାନ୍ତି, ସେମାନଙ୍କୁ ଖାଦ୍ୟରେ ବିଷ ମିଶାଇକି ସେମାନଙ୍କୁ ମରାଯାଇଛି। ସେଥିପାଇଁ ଭାଇ ଓ ଭଉଣୀମାନେ, ମୁଁ ଦୟାକରି ଅନୁରୋଧ, ଯେଉଁମାନେ ଘର ଦ୍ୱାର ଛାଡ଼ିକି ବାହାରେ ଦାଦନ ଖଟିବାକୁ ଯାଉଛନ୍ତି, ସେମାନେ ନିଜ ଶରୀର ପ୍ରତି ସଦା ସର୍ବଦା ଯତ୍ନ ନିଅନ୍ତୁ ଏବଂ କାହାକୁ ଅତି ଶୀଘ୍ର ଭାବରେ ବିଶ୍ୱାସ କରନ୍ତୁ ନାହିଁ। କାହିଁକି ନା ଏ ଭାଇ ବାହାରେ ୨ ଦିନର ସମ୍ପର୍କ ହତ୍ୟା କରିଦେଇପାରନ୍ତି, କେତେବେଳେ ବିଶ୍ୱାସଘାତ କରି ସେମାନେ ଆପଣମାନଙ୍କୁ କେଉଁ ବିପଦରେ ପକାଇ ପାରିବେ ଆପଣମାନେ କେବେ କଳନା କରିନଥିବେ। ସେଥିପାଇଁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଦୟାକରି ଅନୁରୋଧ କରୁଛି, ଯେଉଁମାନେ ବାହାରେ ରହୁଛନ୍ତି ନିଜ ଶରୀର ପ୍ରତି ସଦାସର୍ବଦା ଯତ୍ନ ହୁଅନ୍ତୁ ଏବଂ କାହାକୁ ଅତି ଶୀଘ୍ର ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଯେଉଁମାନେ ବାହାରେ ରହୁଛନ୍ତି, ନିଜ ସମ୍ପର୍କୀୟ ସମସ୍ତଙ୍କୁ ଏ ଖବର ଜଣାଇ ଦିଅନ୍ତୁ।